ବନ୍ଧୁଗଣ, ମୁଁ ହିମାଂଶୁ କୁମାର ହୋତା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ହୋମିଓପାଥିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଯେଉଁ ଭିଡ଼ିଓ ମୁଁ ଉପସ୍ଥାପନ କରିବି, ତାହା ହେଉଛି UTI, urinary tract infection. ବନ୍ଧୁଗଣ, ଆମର ଯେଉଁ ୟୁରିନାରୀ ସିଷ୍ଟମ୍ ରହିଛି, ଦୁଇ ପଟେ ଦୁଇଟି କିଡ଼ନୀ, କିଡ଼ନୀରୁ ୟୁରେଟର ଆସିଛି, ଯାହାକୁ ମୂତ୍ରବାହୀ ନଳୀ ବୋଲି ଆମେ କହିବା। ଦୁଇଟା ଆସିକରି ଆମର ମୂତ୍ରାଶୟ ସଂଯୋଗ ହୋଇଛି। ସେଠି ଆମର ଯେଉଁ ପରିସ୍ରା ଆସି ଜମା ବାନ୍ଧୁଛି ଏବଂ ଆବଶ୍ୟକ ବେଳେ ଆମେ ତାକୁ ମୂତ୍ରପଥ ଦେଇ ଆମେ ବାହାରକୁ ଛାଡ଼ୁଛେ। ଏଇ ଯେଉଁ ଆମର ଯେଉଁ ସିଷ୍ଟମ୍ ରହି, ତାର ଉପର ଭାଗରେ ରହିଲା କିଡ଼ନୀ, ୟୁରେଟର। ଏଇଟାକୁ ଆମେ ଅପର ୟୁରିନାରୀ ସିଷ୍ଟମ୍ ବୋଲି କହିବା, ଅପର ପାର୍ଟ। ଏବଂ ତଳେ ଯେଉଁ ରହିଲା ବ୍ଲାଡର ବା ମୂତ୍ରାଶୟ, ଯେଉଁଠି ମୂତ୍ର ଜମା ହେଉଛି, ଯେଉଁ ମୂତ୍ରବାହୀ ନଳୀରେ ପରିସ୍ରା ବାହାରକୁ ଆସୁଛି, ସେଇଟା ହେଲା ଆମେ ଲୋୟର ପାର୍ଟ। ଆମର ଯେଉଁ ଇନଫେକ୍ସନ୍ ହେଉଛି UTI, ଅପର ପାର୍ଟରେ ମଧ୍ୟ ହେଇପାରେ ଏବଂ ଲୋୟର ପାର୍ଟରେ ମଧ୍ୟ ଇନଫେକ୍ସନ୍ ହେଇପାରେ। କିନ୍ତୁ ଦେଖାଯାଏ ଯେ ଆମର ଲୋୟର ପାର୍ଟରେ ଯେଉଁ ବା ତଳ ଅଂଶରେ ଯେଉଁ ଆମର ଇନଫେକ୍ସନ୍ ଆମେ ଭୋଗୁଛେ, ତାର ସଂଖ୍ୟା ଅଧିକାଂଶରେ ଅଧିକ ହୋଇଥାଏ ଏବଂ ଉପର ପଟରେ ବହୁତ କମ୍ ହୋଇଥାଏ। ପୁରୁଷ ଲୋକଙ୍କ ଅପେକ୍ଷା ମହିଳାମାନଙ୍କ ଠାରେ ଏହି ୟୁରିନାରୀ ଇନଫେକ୍ସନ୍ ବେଶୀ ଦେଖାଯାଇଥାଏ। ଯଦି ଲୋୟର ପାର୍ଟରେ ଆମର ଇନଫେକ୍ସନ୍ ହୋଇଥାଏ, ତାହେଲେ ଆମେ ଜ୍ୱଳନ କଷ୍ଟ ଭୋଗିଥାଉ ଏବଂ ପରିସ୍ରା ବେଳେ ଆମେ ବହୁତ ଅସୁବିଧା ଭୋଗିଥାଉ। କିନ୍ତୁ ଆମର ଅପର ପାର୍ଟରେ ଯଦି ଆମର କିଡ଼ନୀ ଯଦି ଏଫେକ୍ଟ ହୋଇଥାଏ, ତାହେଲେ ଆମେ ଏକ ସଙ୍କଟମୟ ପରିସ୍ଥିତିକୁ ଭେଟିବାକୁ ଯାଉଥାଉ। ପରିସ୍ରା ବେଳେ ଜ୍ୱଳନ କଷ୍ଟ ହୋଇଥାଏ, ପରିସ୍ରାର ରଙ୍ଗ ରକ୍ତବର୍ଣ୍ଣ ହୋଇଥାଏ ଏବଂ ପରିସ୍ରା ମୋଟାଳିଆ ହୋଇଥାଏ ଏବଂ ରକ୍ତ ମଧ୍ୟ ସେଥିରେ ମିଶିଥାଏ। ବାରମ୍ବାର ପରିସ୍ରା ମାଡ଼େ ଏବଂ ପ୍ରତ୍ୟେକ ଥର ବହୁତ କମ୍ କମ୍ ପରିସ୍ରା ବାହାରିଥାଏ। ପରିସ୍ରାର ଗତି ଠପ୍ ଠପ୍ କରି ପଡ଼ିଥାଏ। ପରିସ୍ରାର ଗନ୍ଧ ଉତ୍କଟ ହୋଇଥାଏ, ଦୁର୍ଗନ୍ଧଯୁକ୍ତ ହୋଇଥାଏ। ମହିଳାମାନଙ୍କର ପେଲଭିକ୍ ଅଞ୍ଚଳରେ ବ୍ୟଥା ଅନୁଭବ ହୋଇଥାଏ। ତାଙ୍କର ପୁବିକ୍ ବୋନ୍ରେ ଚାରିଆଡ଼େ କଷ୍ଟ ଅନୁଭବ ହୋଇଥାଏ। ଆମେ ଦେଖିବା ଯେ UTI ଆମକୁ କେଉଁ ଅଂଶରେ ହେଇଛି। ଯଦି ଆମର କିଡ଼ନୀରେ ହୋଇଛି, ତାହେଲେ ଆମକୁ ଜ୍ୱର ହୋଇଥାଏ ଏବଂ ଶୀତ ମଧ୍ୟ ଆମେ ଅନୁଭବ କରିଥାଉ ଏବଂ ଏହା ଆମକୁ ସଙ୍କଟମୟ ପରିସ୍ଥିତିକୁ ନେଇଥାଏ। ପିଠିରେ ବ୍ୟଥା ହୋଇଥାଏ ଏବଂ ଉଚ୍ଚ ଜ୍ୱର ଆସିଥାଏ। ବାନ୍ତି ବାନ୍ତି ଭାବ ମଧ୍ୟ ଦେଖାଯାଇଥାଏ ଏବଂ ବାନ୍ତି ମଧ୍ୟ ହୋଇଥାଏ। ଆମର ମୂତ୍ରାଶୟରେ କେବଳ ଯଦି ଇନଫେକ୍ସନ୍ ହୋଇଥାଏ, ତାହେଲେ ଆମ ତଳିପେଟରେ ବ୍ୟଥା ହୋଇଥାଏ ଏବଂ ଆମେ ତଳିପେଟରେ ଅସୁସ୍ଥତା ଅନୁଭବ କରିଥାଉ। ରକ୍ତମିଶା ପରିସ୍ରା ଆମେ କରିଥାଉ। ଇନଫେକ୍ସନ୍ ଯଦି ୟୁରେଥ୍ରାରେ ହୋଇଥାଏ, ତାହେଲେ ଆମେ ଜ୍ୱଳନ କଷ୍ଟ ଅନୁଭବ କରିଥାଉ ପରିସ୍ରା ବେଳେ, ଆଗରୁ ବା ପରେ ବା ପରିସ୍ରା କରିବା ବେଳେ। ତେବେ ଆମର ଏଇ UTI କାହିଁକି ହୋଇଥାଏ? ଆମର ବ୍ୟାକ୍ଟେରିଆମାନଙ୍କ ଦ୍ୱାରା ଏହା ହେଇଥାଏ। ଆମେ ବିଭିନ୍ନ ଜାଗାରେ ଆମେ ପରିସ୍ରା କରୁଛେ, ସାଧାରଣ ଶୌଚାଳୟରେ, ବାହାରେ। ବିଶେଷ କରି ଆମେ ପୁରୁଷମାନେ ଯେତେବେଳେ ବାହାରକୁ ଯାଉଛୁ ପରିସ୍ରା, ଭଲ ଶୌଚାଳୟର ବ୍ୟବସ୍ଥା ନାହିଁ, ବାହାରେ କରୁଛେ, ସେତେବେଳେ ଆମେ ଇନଫେକ୍ଟେଡ଼ ହେଇଯାଉଛୁ। ଏବଂ ମହିଳାମାନେ ଅତି ସ୍ପର୍ଶକାତର। ମହିଳାମାନଙ୍କ କ୍ଷେତ୍ରରେ UTI ବେଶୀ ଦେଖାଯାଇଥାଏ, କାରଣ ସେମାନଙ୍କର ମଳଦ୍ୱାର ଏବଂ ୟୁରେଥ୍ରା ପାଖାପାଖି ଥାଏ।
ଏବଂ ଯେତେବେଳେ ସେମାନେ ପୋଛାପୋଛି ହୁଅନ୍ତି, ତାଦ୍ୱାରା ମଳଦ୍ୱାର ଆଡ଼ୁ ବ୍ୟାକ୍ଟେରିଆ ସଂକ୍ରମିତ ହେବାର ଆଶଙ୍କା ରହିଥାଏ। ମହିଳାମାନଙ୍କର ଶାରୀରିକ ଗଠନ ପୁରୁଷଠାରୁ ଅଲଗା। ସେମାନଙ୍କ ୟୁରେଥ୍ରା ବା ମୂତ୍ରନଳୀ ଏବଂ ବ୍ଲାଡର ମଧ୍ୟରେ ଦୂରତା ବହୁତ କମ୍ ରହିଥାଏ। ମହିଳାମାନଙ୍କର ଯୌନକ୍ରିୟା ହେତୁ ସେମାନଙ୍କଠାରେ UTI ହେବାର ବେଶୀ ଦେଖାଯାଇଥାଏ। ଇ କୋଲି ନାମକ ବ୍ୟାକ୍ଟେରିଆ ସେମାନଙ୍କୁ ସଂକ୍ରମିତ କରିଥାଏ ଏବଂ ବି କୋଲି ମଧ୍ୟ, ବେସିଲସ୍ କୋଲି ନାମକ ବ୍ୟାକ୍ଟେରିଆ ମଧ୍ୟ ଦ୍ୱାରା ସେମାନେ ସଂକ୍ରମିତ ହୋଇଥାନ୍ତି। ଏହି UTIକୁ ଆମେ ଯଦି ଠିକ୍ ଭାବେ ଚିକିତ୍ସା ନ କରିଛେ, ତାହେଲେ ଏହା ଜଟିଳ ଅବସ୍ଥାକୁ ନେଇଯାଇଥାଏ। ଦେଖାଯାଇଥାଏ, ମହିଳାମାନଙ୍କର ବର୍ଷରେ 3-4 ଥର ଇନଫେକ୍ସନ୍ ହୋଇଥାଏ କିମ୍ବା ବର୍ଷକରେ ଦୁଇଥରରୁ ଅଧିକ ଇନଫେକ୍ସନ୍ ହେବାର ଦେଖାଯାଇଥାଏ। ଯଦି କିଡ଼ନୀକୁ ଏହା ସଂକ୍ରମିତ କରିଥାଏ, ତାହେଲେ ଚିକିତ୍ସା ଯଦି ଠିକ୍ ଭାବେ ନ କରାଯାଏ, ତାହେଲେ ଆମର କିଡ଼ନୀ ମଧ୍ୟ ଡ୍ୟାମେଜ୍ ହେବାର ଦେଖାଯାଇଥାଏ। ମହିଳାମାନଙ୍କ କ୍ଷେତ୍ରରେ ଇନଫେକ୍ସନ୍ ହେଲେ ସେମାନେ ଯେଉଁ ସନ୍ତାନ ଜନ୍ମ କରନ୍ତି, ସେ ସନ୍ତାନଟି ଅଣ୍ଡରୱେଟ୍ ହେବାର ଦେଖାଯାଇଥାଏ। ପ୍ରିମେଚ୍ୟୁର୍ ଡେଲିଭରି ମଧ୍ୟ ହୋଇଥାଏ। ପୁରୁଷମାନଙ୍କ କ୍ଷେତ୍ରରେ ସେମାନଙ୍କ ପରିସ୍ରା ନଳୀ ସଂକୀର୍ଣ୍ଣ ହୋଇଥିବାରୁ ସେମାନଙ୍କଠାରେ ୟୁରେଥ୍ରା ଷ୍ଟ୍ରିକ୍ଚର ଦେଖାଦେଇଥାଏ। ଆମେ ଇନଫେକ୍ସନ୍ ହେଲେ କିଛିଟା ସତର୍କତା ଆମେ ଅବଲମ୍ବନ କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆମେ କିଛିଟା ଉପଶମ ପାଇପାରିବା। ଆମକୁ ଯେତେବେଳେ ଇନଫେକ୍ସନ୍ ହେଉଛି, ତାହେଲେ ଆମେ ପ୍ରଚୁର ଜଳପାନ କରିବା କଥା ଏବଂ ଆମେ ଯେତେବେଳେ ଝାଡ଼ା ଫେରୁଛେ, ଆମେ ଆଗ ପଟୁ ପଛ ଆଡ଼କୁ ଆମର କପଡ଼ାରେ ପୋଛିବା ଆବଶ୍ୟକ। ଫଳରେ ମଳଦ୍ୱାରର ରୋଗ ଜୀବାଣୁ ୟୁରେଥ୍ରା ଆଡ଼କୁ ଆସିପାରିବ ନାହିଁ। ଏହା ବ୍ୟତୀତ ଯୌନକ୍ରିୟା ପରେ ଆମେ ପରିସ୍ରା ଯାଇ ଆମର ୟୁରେଥ୍ରାକୁ ବା ଆମର ମୂତ୍ରାଶୟକୁ ଖାଲି କରିଦେବା ଦ୍ୱାରା ଆମର ଯେତେ ବ୍ୟାକ୍ଟେରିଆ ମାନେ ବାହାରକୁ ଚାଲି ଯାଇଥାନ୍ତି। ସେଥିପାଇଁ ଆମେ ସେଇ ଉପାୟ ଅବଲମ୍ବନ କରିବା ଉଚିତ। ବନ୍ଧୁଗଣ, ଓଡ଼ିଆ ହୋମିଓପାଥି ଚ୍ୟାନେଲକୁ ଆପଣମାନେ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଲାଗୁଛି ଯଦି ତାହେଲେ ଲାଇକ୍ ବଟନ୍କୁ ଟଚ୍ କରନ୍ତୁ ଏବଂ ସେ ପାର୍ଶ୍ୱରେ ଯେଉଁ ବେଲ୍ ଘଣ୍ଟି ବାହାରିବ, ତାକୁ ମଧ୍ୟ ଟଚ୍ କରନ୍ତୁ। ଫଳରେ ମୋର ଯେଉଁ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଆସିବ, ଆପଣଙ୍କୁ ନୋଟିଫିକେସନ୍ ଚାଲିଯିବ ଏବଂ ଆପଣ ମୋର ଭିଡ଼ିଓ ଗୁଡ଼ିକୁ ବନ୍ଧୁ ପରିଜନ, ଜ୍ଞାତି କୁଟୁମ୍ବମାନଙ୍କୁ ସେୟାରରେ ପଠାନ୍ତୁ। ବନ୍ଧୁଗଣ, ଆମର ହୋମିଓପାଥିରେ ବହୁତ ଭଲ ଭଲ ଔଷଧ ଗୁଡ଼ିକ ୟୁରିନାରୀ ଇନଫେକ୍ସନ୍ ପାଇଁ ରହିଛି। ସେଥିରୁ କେତୋଟି ମୁଁ ବର୍ଣ୍ଣନା କରୁଛି। ପ୍ରଥମେ ତ ଥୁଜା ମଦର ଟିଙ୍କଚର କଥା କହିବି ବା 1M କଥା କହିବି। ଯଦି ବି କୋଲି ଦ୍ୱାରା ଇନଫେକ୍ସନ୍ ହୋଇଥାଏ, ଆମେ ଟେଷ୍ଟ କରିବା ଦ୍ୱାରା ଯଦି ଆମର ପସ୍ ସେଲ୍ ଆସୁଛି ୟୁରିନ୍ ଟେଷ୍ଟ କଲା ପରେ ଏବଂ ବି କୋଲି ସେମିତି କିଛି ବ୍ୟାକ୍ଟେରିଆ ଯଦି ଜଣାପଡ଼ୁଛି, ତାହେଲେ ଆମେ ଥୁଜାର 1Mକୁ ସପ୍ତାହରେ ଥରେ ଖାଇଲେ, ମାସାଧିକ ସମୟ ଖାଇଲେ ଆମର ଯଦି ଇମ୍ପ୍ରୁଭମେଣ୍ଟ ଆସୁଛି, ତାଦ୍ୱାରା ଆମେ ଉପଶମ ପାଇଥାଉ ଏବଂ ଆରୋଗ୍ୟ ହୋଇଥାଉ। ସେହିପରି ଫର୍ମିକା ରୁଫା ଗୋଟିଏ ଭଲ ଔଷଧ। ଏହାର ମଦର ଟିଙ୍କଚରକୁ ଆମେ ବ୍ୟବହାର କଲେ ବହୁତ ଉପକାର ପାଇଥାଉ। ଏଥିରେ ପ୍ରଚୁର ପରିମାଣରେ ପରିସ୍ରା ରାତିରେ ହୋଇଥାଏ ଏବଂ ଏହାର ପରିସ୍ରା ଦୁଧ ପରି ମୋଟାଳିଆ ରଙ୍ଗ ହୋଇଥାଏ ଏବଂ ଦୁର୍ଗନ୍ଧଯୁକ୍ତ ପରିସ୍ରା ଦେଖାଯାଇଥାଏ। କାନ୍ଥାରିସ୍ ଏକ ଉତ୍କୃଷ୍ଟ ଔଷଧ। ଆମର ଯଦି ୟୁରେଥ୍ରାରେ UTI ହୋଇଥାଏ, ପରିସ୍ରା କରିବା ବେଳେ ଜ୍ୱଳନ ଦେଖାଯାଇଥାଏ, ସେ କାନ୍ଥାରିସ୍ ସେଥିପାଇଁ ବହୁତ ଉତ୍କୃଷ୍ଟ ଔଷଧ। ଏହାର 30 ପାୱାରକୁ ଆମେ ଦିନକୁ 3-4 ଥର ଖାଇପାରିବା, ଯାହାଦ୍ୱାରା କି ଆମେ ଉପକାର ନିଶ୍ଚୟ ପାଇଥାଉ। ଏପିସ୍ 30 ମଧ୍ୟ ଏକ ଉତ୍କୃଷ୍ଟ ଔଷଧ। ଏଥିରେ ଡ୍ରପ୍ ଡ୍ରପ୍ ହୋଇକରି ପରିସ୍ରା ପଡ଼େ, ପୁରା ବେଗରେ ପରିସ୍ରା ବାହାରି ପାରେ ନାହିଁ। ଏହାର 30 ପାୱାରକୁ ଆମେ ଯଦି ବାରମ୍ବାର ଖାଉଛେ, ତାହେଲେ ରୋଗ ଆରୋଗ୍ୟ ହେବା ନିଶ୍ଚିତ ହୋଇଥାଏ। ଏସିଡ୍ ଫ୍ଲୋର୍ର 30 ପାୱାରକୁ ଆମେ ମଧ୍ୟ ଏହା ଦ୍ୱାରା ବ୍ୟବହାର କରିପାରିବା। ଏହାର ସିମ୍ପଟମ୍ ହେଉଛି ପରିସ୍ରା କରିବା ବେଳେ ଏବଂ ପରେ ଆମର ୟୁରେଥ୍ରାର ଅଗ୍ରଭାଗରେ ଜ୍ୱଳନ କଷ୍ଟ ଦେଖାଯାଇଥାଏ। ଏସିଡ୍ ନାଇଟ୍ରିକ୍ ଏକ ଉତ୍କୃଷ୍ଟ ଔଷଧ। ଏଥିରେ ପରିସ୍ରା ନଳୀରେ ପ୍ରବଳ ଜ୍ୱଳନ କଷ୍ଟ ହୋଇଥାଏ। ରୋଗୀ କଷ୍ଟ ଲାଘବ ପାଇଁ ପରିସ୍ରା ଯିବାକୁ ଚାହେଁ, କିନ୍ତୁ ଯେତେବେଳେ ସେ ପରିସ୍ରା ଯାଏ, ଆହୁରି ତାର କଷ୍ଟ ବଢ଼ିଯାଇଥାଏ। ଛୋଟ ଶିଶୁର ମୂତ୍ରକଷ୍ଟ ପାଇଁ ବୋରାକ୍ସ ଏକ ଉତ୍କୃଷ୍ଟ ଔଷଧ। ରୋଗୀ ପରିସ୍ରା କରିବା ପୂର୍ବରୁ କାନ୍ଦି ଉଠିଥାଏ ଏବଂ ତାର ପରିସ୍ରା ଦୁର୍ଗନ୍ଧଯୁକ୍ତ ହୋଇଥାଏ। କାନାବିସ୍ ଇଣ୍ଡିକା ଏକ ଉତ୍କୃଷ୍ଟ ଔଷଧ। ଏଥିରେ ରୋଗୀ ତାର ପରିସ୍ରା ନଳୀରେ ଛୁଞ୍ଚି ଛୁଞ୍ଚି ଫୋଡ଼ିବା ପରି କଷ୍ଟ ଅନୁଭବ କରିଥାଏ ଏବଂ ବହୁତ ଜ୍ୱଳନ ଅନୁଭବ କରିଥାଏ ଏବଂ ତାର ମୂତ୍ର ବୁନ୍ଦା ବୁନ୍ଦା ହୋଇ ପଡ଼ିଥାଏ। ଟେରେବିନ୍ଥ ମଧ୍ୟ ଏକ ଉତ୍କୃଷ୍ଟ ଔଷଧ। ଏହାର ମଦର ଟିଙ୍କଚର ଏଥିରେ ଭଲ କାମ କରିଥାଏ। ଏଥିରେ ରୋଗୀର ମୂତ୍ରରେ ରକ୍ତ ମିଶିଥାଏ, ଆଲବୁମିନ୍ ମଧ୍ୟ ମିଶିଥାଏ ଏବଂ ରୋଗୀ ବହୁତ କଷ୍ଟ ଭୋଗିଥାଏ, କାଟିବା ପରି କଷ୍ଟ, ଏବଂ ଏହାର ପରିସ୍ରା ଦୁର୍ଗନ୍ଧଯୁକ୍ତ ହୋଇଥାଏ। ଷ୍ଟାଫିସାଗ୍ରିଆ ଏକ ଉତ୍କୃଷ୍ଟ ଔଷଧ। ଏହାର ଜ୍ୱଳନ କଷ୍ଟ କାନ୍ଥାରିସ୍ ପରି, କିନ୍ତୁ କାନ୍ଥାରିସ୍ ଏଥିରେ କାମ ଦିଏ ନାହିଁ। ଯଦି ନବବିବାହିତା ମହିଳା କଷ୍ଟପ୍ରଦ ଯୌନକ୍ରିୟା କରିଥାନ୍ତି, ତାହେଲେ ଏହା ଭଲ କାମ ଦେଇଥାଏ। ଏହାର 30 ପାୱାରକୁ 3-4 ଥର ଖାଇଲେ ବଢ଼ିଆ ଲାଭ ମିଳିଥାଏ। ବନ୍ଧୁଗଣ, ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ହୋମିଓପାଥି।